ଆଫଗାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କଲା ଆମେରିକା। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଡେଡଲାଇନ୍ ହିସାବରେ ବର୍ତ୍ତମାନ ଆମେରିକାର ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ଆଜି ସରିଯିବା ପରେ ଇମିଡିଏଟ୍ ଷ୍ଟେପ୍ କ'ଣ ନେବ ତାଲିବାନ?
ତାଲିବାନର ପ୍ରଥମ ପ୍ରାଥମିକତା ରହିବ ଯେ କିଭଳି ଭାବରେ ସରକାର ଗଠନ ସେମାନେ କରିବେ। ସରକାର ଗଠନ ହଉଛି ପ୍ରାଥମିକ କାର୍ଯ୍ୟ। ତାପରେ ତାହା ସହିତ ଆମେରିକା ମଧ୍ୟ କହିଛି ଯେ ଯେଉଁ ଯେଉଁ ଲୋକ କିମ୍ବା ଆଉ ଯଦି ତାଙ୍କର ସମର୍ଥକ ବା ନାଗରିକ କିଏ ରହିଯାଇଥିବେ, ତାଙ୍କୁ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ହେଲ୍ପ କରିବେ ତାଲିବାନ। ଆଉ ଜର୍ମାନୀ ଆଉ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ତାଲିବାନ ସହିତ କଥା ହେଇଛନ୍ତି। ତେଣୁ ଅଗଷ୍ଟ 31 ତାରିଖ ଯୋଉ ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍ଟା ଥିଲା କେବଳ ସରକାରୀ ସେନାମାନେ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନ ଛାଡିବେ। ଆଫଗାନିସ୍ତାନର ଆଇସିସ୍ କୁହନ୍ତୁ, ତାଲିବାନ କୁହନ୍ତୁ, ଅଲକାଇଦା କୁହନ୍ତୁ, ସେମାନେ ଗୋଟିଏ ସିଷ୍ଟମରେ କାମ କରୁଛନ୍ତି। ସେମାନେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଠାରୁ ଆମେରିକା କିଭଳି ଭାବରେ କେତେ ଶୀଘ୍ର ଏଠୁ ଯାଇପାରିବ।
ନିହାତି। ଏବଂ ଯେତେବେଳେ ଗୋଟେ ଥର ସରକାର ଗଠନ କରାଯିବ, ତାଲିବାନର ନେତାମାନେ ସରକାର ଗଠନ କରିବେ କିମ୍ବା ସରକାର ଗଠନ ହେଲା ପରେ ପଡ଼ୋଶୀ ଦେଶ ସହ ସେମାନଙ୍କର କେମିତି କ'ଣ ରିଲେସନସିପ୍ ରଖିବେ ସେମାନେ, ପଲିଟିକାଲ ହେଉ କିମ୍ବା କୂଟନୈତିକ ହେଉ, କ'ଣ କେମିତି ରିଲେସନ ରଖିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଜନୈତିକ କୂଟନୈତିକ ସମ୍ପର୍କ ଯାହା ରଖିବେ, ସେ ତାର ଗୋଟାଏ କିଛି ବ୍ଲୁ ପ୍ରିଣ୍ଟ ବା ଚିଠା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତାଙ୍କର କିଛି କଥାବାର୍ତ୍ତା ଆମେ ମିଡିଆ ଦ୍ଵାରା ଜାଣୁଛୁ। ସେମାନେ ଅଲ ଜଜିରାକୁ ସାକ୍ଷାତକାର ଦେଇ କୁହନ୍ତୁ କିମ୍ବା ତାଙ୍କର ସୋସିଆଲ ମିଡିଆରୁ ଆଗରୁ ଯାହା କହୁଥିଲେ, ଏବେ ସୋସିଆଲ ମିଡିଆ ତାଙ୍କୁ ବନ୍ଦ କରିବ। ତେଣୁ ବର୍ତ୍ତମାନ ଆଫଗାନିସ୍ତାନରେ ମେଜର ଚ୍ୟାଲେଞ୍ଜ ହଉଛି, ଆମ ପାଖରେ କିଛି ଖବର ନାହିଁ କିଭଳି ଭାବରେ ସେମାନେ ପାକିସ୍ତାନ ସହିତ ସମ୍ପର୍କ ରଖିବେ, ଚାଇନା ସହିତ ରଖିବେ, ଆଉ ତିନୋଟି ଯୋଉ ରାଷ୍ଟ୍ର ଅଛନ୍ତି ସେଣ୍ଟ୍ରାଲ ଏସିଆରେ ତାଙ୍କ ସହିତ ରଖିବେ, ଇରାନ ସହିତ ରଖିବେ, ଭାରତ ସହିତ ରଖିବେ, ଆଉ ବିଶ୍ୱର ଯୋଉ ପାୱାରଫୁଲ ରାଷ୍ଟ୍ର ଅଛନ୍ତି ତାଙ୍କ ସହିତ ରଖିବେ। ତାଙ୍କର ଗୋଟାଏ କ୍ଲାରିଟି ଏପର୍ଯ୍ୟନ୍ତ କିଛି ଆମେ ଦେଖିପାରୁନୁ। ଖାଲି କଥା କହିବା ସେମାନେ କହିଛନ୍ତି ଯେ ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ।
ଆଚ୍ଛା, ଭାରତର ଷ୍ଟାଣ୍ଡ ଏ ନେଇକି କ'ଣ ରହିବ ବର୍ତ୍ତମାନ?
ଭାରତ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ନୀତି ଅବଲମ୍ବନ କରିଛି। ୱେଟ୍ ହେଲା ଆପଣ ଅପେକ୍ଷା କରନ୍ତୁ, ୱାଚ୍ ହେଲା ଆପଣ ଅବଜର୍ଭ କରନ୍ତୁ, ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପାକିସ୍ତାନ ହଉଛି ତାଙ୍କର ଆଧ୍ୟାତ୍ମିକ ଘର କାହାର? ତାଲିବାନର। ତାଲିବାନର ଯୋଉ ଦେଓବନ୍ଦୀ ମୁସଲମାନ ମାନେ ଟ୍ରେଣ୍ଡ ହେଇଛନ୍ତି ପାକିସ୍ତାନରୁ, ସେମାନେ ପାକିସ୍ତାନ ଯଦି ଡିରେକ୍ସନ ଦେଲା, ପାକିସ୍ତାନ ଯଦି ଗାଇଡ କଲା କିଭଳି ଭାବରେ ତାଲିବାନ କାମ କରିବ, ଭାରତ ସେଇ ଅନୁସାରେ ପରିସ୍ଥିତିକୁ ମଧ୍ୟ ହ୍ୟାଣ୍ଡେଲ କରିବାର ଅଛି। ତେଣୁ ଆମର ଯେମିତି ରାମାୟଣରେ ଅଛି, ଅଙ୍ଗଦଙ୍କୁ ପଚରାଗଲା, ଆପଣ ଯାଉଛନ୍ତି ରାମାୟଣ ରାବଣଙ୍କ ପାଖକୁ, କରିବେ କଣ? ନା ଯେମିତି ଦେଖିବେ ଅବସ୍ଥା ସେମିତି କରି ବ୍ୟବସ୍ଥା। ତେଣୁ ଅବସ୍ଥା ଦେଖି ସାରିଲା ପରେ ବ୍ୟବସ୍ଥା କରାଯିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଆଜି ପୁରା ବିମାନ ବନ୍ଦରକୁ ଦଖଲ କରିବ ଏବଂ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ ନୂଆ ସରକାର ଗଠନର ପ୍ରକ୍ରିୟା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ସ୍ପଷ୍ଟ ସୂଚନା ନାହିଁ, କେବଳ କଥାରେ ହିଁ କହିଛି ଯେ ଆଫଗାନିସ୍ତାନ ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବ ନାହିଁ ଏବଂ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ ତାଲିବାନ, ଯାହା ଅଧିକାରୀ ସୂଚନା ଦେଇଛନ୍ତି।